ଆଜି ଆମେ ଯେଉଁ ବିଶ୍ୱ ମହାମାରୀ ପାର୍ଟ 1ଟା ପଢ଼ିଥିଲେ, ଆଜି ତାର ପାର୍ଟ 2ଟା ପଢ଼ିବା। ଦେଖ, ତାହେଲେ କରୋନା ଭୂତାଣୁ ସଂଗଠନର ସବୁଠାରୁ ସ୍ପଷ୍ଟ ଗଠନ ହେଉଛି ତାର ଉପରିଭାଗ ବିଶିଷ୍ଟ ସ୍ଫୀତ ଓ ଗଦା ଆକୃତିର। ଦେଖ, ଏଇଟା ହେଉଛି କରୋନାର ଯେଉଁ ଉପରିଭାଗ ଗୋଟେ ମୁକୁଟ ପରି ଅଛି, ହେଲା, ଏବଂ ସ୍ଫୀତ ଏବଂ ଗଦା ଆକୃତିର ଏଇଟା ହେଇଛି ତାର ମଣ୍ଡଳଟା। ତାକୁ କ୍ଲବ୍ ଲାଇକ୍ କଣ୍ଟା ଭଳି ଅଭିବୃଦ୍ଧି ସମୂହ ଭୂତାଣୁ ନିରୂପଣରେ ସେଇ ଶ୍ୱେତସାରଯୁକ୍ତ ପୁଷ୍ଟିସାର ବା ଏସ୍ ପୁଷ୍ଟିସାର ବା ଭୂତାଣୁର ବାହ୍ୟ ଅଂଶ ବା ଆବରଣଯୁକ୍ତ ମୁଖ୍ୟ ଭୂମିକା ରହିଛି। ତାହେଲେ ସେ ହେଉଛି ଯେଉଁ ଏଇଟା ହେଇଛି କେଉଁ ଆକୃତିର? ଏସ୍ ଆକୃତିର। ତାହେଲେ ଭୂତାଣୁ ନିରୂପଣରେ ସେଇ ଶ୍ୱେତସାରଯୁକ୍ତ ପୁଷ୍ଟିସାର ବା ଏସ୍ ପୁଷ୍ଟିସାର ବା ଭୂତାଣୁର ବାହ୍ୟ ଅଂଶ ବା ଆବରଣର ମୁଖ୍ୟ ଭୂମିକା ରହିଛି। ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାରକୁ କ୍ୟାପସିଡ୍ କହନ୍ତି। ମନେ ରଖ, କ'ଣ କହନ୍ତି? କ୍ୟାପସିଡ୍। ତାହେଲେ ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାରକୁ କ'ଣ କୁହାଯାଏ? କ୍ୟାପସିଡ୍ କୁହାଯାଏ। ଏ ହେଲା ଆମର ଭୂତାଣୁର ବାହ୍ୟ ଶରୀର। ଏଇଟା ହେଲା ଭୂତାଣୁର ପୁରା ବାହ୍ୟ ଶରୀର, କଣ୍ଟା ଭଳି ପୁରା କଣ୍ଟକପୂର୍ଣ୍ଣ ହେଲା। ଟୋପି ଅଛି, ୟାକୁ ଟୋପି ମଧ୍ୟ ଭଳି କୁହନ୍ତି ୟାକୁ। ତାହେଲେ ପୀଡ଼ିତ ବ୍ୟକ୍ତି କିମ୍ବା ସେହି ଭୂତାଣୁର ଲକ୍ଷଣବିହୀନ ବାହକର ପ୍ରତ୍ୟକ୍ଷ କିମ୍ବା ତାର ଛିଙ୍କ, କାଶ ଇତ୍ୟାଦିରେ ଯେତେବେଳେ ରୋଗୀଟି କାଶିବ ବା ଛିଙ୍କିବ, କାଶିବା ଛିଙ୍କିବା ସମୟରେ ସେ ଭୂତାଣୁଟା ଆମର ବାୟୁମଣ୍ଡଳକୁ ଚାଲିଯିବ। ସେ କ'ଣ କରିବ? ଜଳବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳ ଜଣେ ସୁସ୍ଥ ବ୍ୟକ୍ତି, ଯେଉଁ ଲୋକର ଆମର ରୋଗ ପ୍ରତିରୋଧକ ଶକ୍ତି ସାଧାରଣତଃ କମ୍ ଥାଏ ବା ଇମ୍ୟୁନୋ ସିଷ୍ଟମ, ତାହେଲେ ପୀଡ଼ିତ ବ୍ୟକ୍ତି କିମ୍ବା ସେହି ଭୂତାଣୁର ଲକ୍ଷଣବିହୀନ ବାହକର ପ୍ରତ୍ୟକ୍ଷ କିମ୍ବା ତାର ଛିଙ୍କ, କାଶ ଇତ୍ୟାଦିରେ ନିଷ୍କାସିତ ସଂକ୍ରମିତ ଜଳବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳ ଜଣେ ସୁସ୍ଥ ବ୍ୟକ୍ତି ଅଜାଣତ ବା ପରୋକ୍ଷ ଭାବେ ଗ୍ରହଣ କରିନିଏ। ଜଣେ ଯେତେବେଳେ ଭୂତାଣୁ ଆମେ କାଶୁଛେ, ଛିଙ୍କୁଛେ, ସେତେବେଳେ ସେ ଭୂତାଣୁ ଗୁଡ଼ିକ ଆମ ଚାରିପଟେ ଘୁରି ବୁଲୁଛନ୍ତି। ଆପଣଙ୍କର ଆମର ଅଜାଣତରେ ହଉ ବା ଜାଣତରେ ହଉ ସେମାନେ ଆମ ଶରୀରରେ ପ୍ରବେଶ କରିଯାଆନ୍ତି। ଥରେ ପ୍ରବେଶ କରିଗଲା ମାନେ ସେ ଆମ ଶରୀର ଭିତରେ ରହି ତାର ଗୁପ୍ତକାଳ ଯେଉଁ 1ରୁ 14 ଦିନ ବା ବିଶେଷ କରି 5 ଦିନ ଭିତରେ ମଧ୍ୟ ରୋଗର ଲକ୍ଷଣ ଦେଖିବାକୁ ମିଳିଥାଏ। ଭୂତାଣୁ ଗୁଡ଼ିକ ତାପରେ ନାସାରନ୍ଧ୍ର କିମ୍ବା ମୁଖ ବାଟେ ବ୍ୟକ୍ତିର ଗଳା, ସ୍ୱରପେଟିକା ଦେଇ ଫୁସଫୁସରେ ପହଞ୍ଚନ୍ତି। କୋଉଠି ପହଞ୍ଚନ୍ତି? ଫୁସଫୁସରେ ପହଞ୍ଚିଥାନ୍ତି। ଏସବୁ ଶ୍ୱସନ ଅଙ୍ଗରେ ଭୂତାଣୁ ପାଇଁ ବଡ଼ ଗ୍ରାହ୍ୟ କୋଷ ରହିଥାନ୍ତି, ଯେଉଁମାନେ କି ସେ ଭୂତାଣୁକୁ ଗ୍ରହଣ କରନ୍ତି। ସେଇ ଗ୍ରାହ୍ୟ କୋଷ ଗୁଡ଼ିକ ସହ ଭୂତାଣୁର କ୍ୟାପସିଡ୍ ସହବନ୍ଧିତ ହୁଅନ୍ତି। ସେ ଭୂତାଣୁ ସହିତ ସେ କ୍ୟାପସିଡ୍ କ'ଣ ହୁଅନ୍ତି? ସହବନ୍ଧିତ ହୋଇଯାଆନ୍ତି। ତାହେଲେ ମଣିଷର ଗ୍ରାହ୍ୟ କୋଷ ସହ ଭୂତାଣୁର ସହବନ୍ଧନ ସମ୍ପନ୍ନ ଅବସ୍ଥାରେ, ତାହେଲେ କାହା ସହିତ? ମଣିଷର ଗ୍ରାହ୍ୟ କୋଷ ସହ ହେଲା ଭୂତାଣୁର କ'ଣ ହୁଏ? ସହବନ୍ଧନ। ସହବନ୍ଧନ ସମ୍ବନ୍ଧ ଅବସ୍ଥାକୁ ତାର ସଂଲଗ୍ନ ଅବସ୍ଥା ବା ଅଧିଶୋଷଣ ଅବସ୍ଥା କୁହାଯାଏ। ଏ ଅବସ୍ଥାଟି ମନେ ରଖ, ମଣିଷର ଗ୍ରାହ୍ୟ କୋଷ ସହ ଭୂତାଣୁର ସହବନ୍ଧନ ଅବସ୍ଥାକୁ ତାର ସଂଲଗ୍ନ ଅବସ୍ଥା ବା ଅଧିଶୋଷଣ ଅବସ୍ଥା କୁହାଯାଏ। ତାପରେ କେତେକ ସନ୍ତରକ, ସନ୍ତରକ ମାନେ ଆମ ସାଧାରଣତଃ ଏନଜାଇମ୍ ମାନଙ୍କୁ ସନ୍ତରକ କୁହାଯାଏ। ତାପରେ କେତେକ ସନ୍ତରକ ସାହାଯ୍ୟରେ ଗ୍ରାହ୍ୟ କୋଷ ଭିତରକୁ ଭୂତାଣୁ ପ୍ରବେଶ କରେ। ସେଠାରେ ପୋଷକର ଚୟାପଚୟ ତନ୍ତ୍ରକୁ ନିୟନ୍ତ୍ରିତ କରି କେବଳ ଭୂତାଣୁ RNA ବା ଭୂତାଣୁର ପୁଷ୍ଟିସାର ସଂଶ୍ଳେଷିତ ହୁଏ। କ'ଣ ତିଆରି ହୁଏ? ଭୂତାଣୁର ପୁଷ୍ଟିସାର ସଂଶ୍ଳେଷିତ। ତାପରେ ଦେଖ, ଭୂତାଣୁ ସଂକ୍ରମଣ ଏବଂ ଜୀବନ ଚକ୍ର। କୋଭିଡ-19 ରୋଗ କରୁଥିବା କରୋନା ଭୂତାଣୁ, ଯେଉଁ ରୋଗ କୋଭିଡ-19, ତାହେଲେ କୋଭିଡ-19 ରୋଗ କରୁଥିବା କରୋନା ଭୂତାଣୁ ସ୍ପଷ୍ଟ ଭାବରେ ସ୍ପର୍ଶଜନିତ ସଂକ୍ରାମକ ରୋଗ। ଏଇଟା ଗୋଟେ ଆମର ଡିଆଁ ରୋଗ ବୋଲି କୁହାଯାଏ ବା ସଂକ୍ରାମକ ରୋଗ କୁହାଯାଏ, କାରଣ ଗୋଟିଏ ସଂକ୍ରମିତ ବ୍ୟକ୍ତି ସହିତ ଶାରୀରିକ ସମ୍ପର୍କ ରଖିଲେ ଏହି ରୋଗଟି ସ୍ପର୍ଶ ଦ୍ୱାରା ରୋଗୀଠାରୁ ଜଣେ ସୁସ୍ଥ ଲୋକ ଦେହକୁ ସହଜରେ ସଂକ୍ରମିତ କରିଥାଏ। ସେଥିପାଇଁ କୁହାଯାଏ ଯେ ନାକ ଏବଂ ପାଟି ହେଲା ଏଗୁଡ଼ିକୁ ବନ୍ଦ କରିବା ଦରକାର, କାରଣ ଯେତେବେଳେ କରୋନା ଭୂତାଣୁ ଗୁଡ଼ିକ ବାୟୁମଣ୍ଡଳରେ ଘୁରି ବୁଲନ୍ତି, ଏମାନେ ଆମର ଅଜାଣତରେ ନାକ ଭିତରେ ପଶିଯାଆନ୍ତି କିମ୍ବା ହାତଟା ଆମର ବାରମ୍ବାର ଆମେ ନାକରେ ସ୍ପର୍ଶ କରୁ, ତା ମଧ୍ୟ ଦେଇକି ମଧ୍ୟ କରୋନା ଭୂତାଣୁ ଚାଲିଯିବାର ସମ୍ଭାବନା ଅଛି। ଏବେଠୁ କି ଏ କରୋନା ଭୂତାଣୁଟା ବାହ୍ୟ ପରିବେଶରେ ମଧ୍ୟ ହେଲା 2 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି 2.2 ଜଣଙ୍କୁ ଏ ରୋଗ ବ୍ୟାପିପାରେ। 2 ଜଣଙ୍କ ଠାରୁ 2 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏ ରୋଗ ଯାଇପାରେ। ଏହାକୁ ଭୂତାଣୁର ପ୍ରଜନନ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ ଏହାକୁ? ଭୂତାଣୁର ପ୍ରଜନନ ସଂଖ୍ୟା ବା ରିପ୍ରଡକ୍ଟିଭ not ବୋଲି ବା ଆରଓ ବୋଲି କୁହାଯାଏ। ଏହାର ଅର୍ଥ ହେଲା ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗର ବ୍ୟାପିବାର କ୍ଷମତା। ଆର ହେଉଛି କ'ଣ? ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗର ବ୍ୟାପିବାର କ୍ଷମତା। ବିଶେଷତଃ ଗୋଟିଏ ସଂକ୍ରମିତ ଲୋକଠାରୁ ହାରାହାରି କେତେ ଜଣଙ୍କୁ ରୋଗଟି ସଞ୍ଚାରିତ ହୋଇପାରେ ତାହା ଆରଓ ସୂଚାଏ। ମାନେ ଜଣେ ରୋଗୀ ତାଠାରୁ କେତେ ଜଣ ରୋଗୀକୁ, ମାନେ ସୁସ୍ଥ ଲୋକକୁ ସେ ରୋଗାକ୍ରାନ୍ତ କରିପାରେ, ସେଇ ଅନୁପାତଟା ହେଉଛି ଆରଓ। ଏବଂ ଏ ରେସିଓଟା ହେଉଛି ମନେ ରଖ 2.2 ହେଲା, ଯୋଉଟାକି ଫ୍ଲୁ ରୋଗ ହେଉଛି ଆମର 1.3, 1.3 ଠାରୁ ଇଏ ମଧ୍ୟ ଅଧିକ, ଫ୍ଲୁ ରୋଗ ଠାରୁ ମଧ୍ୟ ଏଇଟା ଅଧିକ ସଂକ୍ରମିତ ରୋଗ। ଫ୍ଲୁ ଦ୍ୱାରା 1.3 ଜଣଙ୍କୁ ରୋଗ ବ୍ୟାପିଥାଏ, ତେଣୁ କୋଭିଡ-19ର ସଂକ୍ରମଣ କ୍ଷମତା ଫ୍ଲୁ ଠାରୁ ଅଧିକ। ପୁନଶ୍ଚ ଉପର ନିମ୍ନ ଶ୍ୱାସନଳୀ ପଥକୁ ଅନ୍ୟ ଭୂତାଣୁମାନଙ୍କ ଠାରୁ ଅଧିକ ବେଗରେ କରୋନା ଭୂତାଣୁ ମାଡ଼ିପାରେ। ଅନ୍ୟ ଯେକୌଣସି ଭୂତାଣୁ ଠାରୁ କରୋନା ଭୂତାଣୁଟା କ'ଣ ହୁଏ? ଅତି ଜୋରରେ ମାଡ଼ିପାରେ। ବାହ୍ୟ ଜଗତ ସହିତ ଆମ ଶରୀରର ଚର୍ମ ସବୁଠାରୁ ଅଧିକ ସମ୍ପର୍କ ରହିଥାଏ। ବାହ୍ୟ ଦୁନିଆ ସହ ଅଧିକ ସମ୍ପର୍କରେ ଆସୁଥିବା ପରବର୍ତ୍ତୀ ଅଙ୍ଗ ହେଉଛି ଆମର ଫୁସଫୁସ। କିଏ ସେ? ପରବର୍ତ୍ତୀ ଅଙ୍ଗଟି ହେଉଛି ଆମର କିଏ? ଫୁସଫୁସ। ଏହି କାରଣରୁ ଶ୍ୱାସତନ୍ତ୍ର ସମ୍ପର୍କିତ ରୋଗ ଗୁଡ଼ିକ ପ୍ରତି ମଣିଷ ଅଧିକ ସମ୍ବେଦନଶୀଳ। କାରଣ ଶ୍ୱାସଜନିତ ସମସ୍ୟା ହେଲେ ଆମର ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବ, ଏଭଳିକି ଆମର ହୃତ୍ପିଣ୍ଡ ଉପରେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୁଏ। ତେଣୁ ଶ୍ୱାସ ସମ୍ପର୍କିତ ରୋଗ ଗୁଡ଼ିକ ପ୍ରତି ମଣିଷ ବେଶୀ ସମ୍ବେଦନଶୀଳ ହେବା ଉଚିତ। ଏହି କାରଣରୁ ଶ୍ୱାସତନ୍ତ୍ର ରୋଗ ଗୁଡ଼ିକ ପ୍ରତି ମଣିଷ ଅଧିକ ସମ୍ବେଦନଶୀଳ। କୋଭିଡ-19 ଭୂତାଣୁ ଆମ ନାସାରନ୍ଧ୍ର, ଗଳା ଇତ୍ୟାଦି ଉପରେ ଶ୍ୱସନତନ୍ତ୍ରକୁ ସଂକ୍ରମିତ କରିବା କ୍ଷଣି ଶରୀର ରୋଗ ପ୍ରତିରୋଧକ ପ୍ରଣାଳୀ ସକ୍ରିୟ ହୋଇଉଠେ। କ'ଣ ହୁଏ ନା କୋଭିଡ-19 ଭୂତାଣୁ ଆମର ନାସାରନ୍ଧ୍ର, ଗଳା ଇତ୍ୟାଦି ଉପରେ ଶ୍ୱସନତନ୍ତ୍ରକୁ ସଂକ୍ରମିତ କରିବା କ୍ଷଣି ଶରୀରର ରୋଗ ପ୍ରତିରୋଧକ ପ୍ରଣାଳୀ କ'ଣ ହୁଏ? ସକ୍ରିୟ ହୁଏ, ଫଳରେ ଆଣ୍ଟିବଡି ସୃଷ୍ଟି କରେ। ତାହେଲେ କ'ଣ ସୃଷ୍ଟି କରେ ଆମ ଶରୀରରେ? ଆଣ୍ଟିବଡି ସୃଷ୍ଟି କରେ। ଏହି ଭୂତାଣୁ ସହ ସହବନ୍ଧିତ ହୋଇ ତାର ବିସ୍ତାରରେ ଆଣ୍ଟିବଡି ବାଧା ଦିଏ। ତା ଛଡ଼ା ଟି କୋଷ ସେହି ଭୂତାଣୁ ଗୁଡ଼ିକ ନଷ୍ଟ କରିବା ପାଇଁ ସକ୍ରିୟ ହୁଏ। କୋଉ କୋଷ? ଟି କୋଷ ହେଲା, ସେ ଭୂତାଣୁ ଗୁଡ଼ିକ ନଷ୍ଟ କରିବା ପାଇଁ ସକ୍ରିୟ ହୁଏ। ତେଣୁ 80% କ୍ଷେତ୍ରରେ ରୋଗୀଠାରେ ହାଲକାରୁ ସାଧାରଣ ଲକ୍ଷଣ ଦେଖାଯାଏ। ରୋଗୀଠାରେ ହାଲକାରୁ ସାଧାରଣ ଲକ୍ଷଣ ଦେଖାଯାଏ ଏବଂ ରୋଗୀ କୌଣସି ଚିକିତ୍ସା ନ କରି କିମ୍ବା ବିଶେଷ ଡାକ୍ତରଙ୍କ ପରାମର୍ଶ ନ ନେଇ ଆରୋଗ୍ୟ ଲାଭ କରିଥାଏ। ଘରେ ମଧ୍ୟ ରହିକି ଏ ଟ୍ରିଟମେଣ୍ଟ କଲେ ଆମେ ଆରୋଗ୍ୟ ଲାଭ କରିପାରିବା। ଉପର ଶ୍ୱସନତନ୍ତ୍ରକୁ ଭେଦ କରି ଭୂତାଣୁ ଆଗକୁ ବଢ଼ିଲେ ତାହା ଫୁସଫୁସ ଏବଂ ବାହ୍ୟ ଦୁନିଆ ସହିତ ବାୟୁ ଚଳାଚଳ କରୁଥିବା ପଥରେ ପ୍ରଦାହ ସୃଷ୍ଟି କରେ। ମାନେ ପ୍ରଦାହ ମାନେ କ'ଣ? ବିନ୍ଧା ଛିଟିକା ହେବା, ମୁଣ୍ଡ ବିନ୍ଧିବା, ହେଲା, ଗୋଡ଼ ହାତ ବିନ୍ଧିବା, ଏସବୁ ସୃଷ୍ଟି କରେ। ଏପରି ହେଲେ ଫୁସଫୁସ ଶ୍ଲେଷ ସୃଷ୍ଟି କରୁଥିବା କୋଷ ଏବଂ ଅତି ସୂକ୍ଷ୍ମ ପକ୍ଷ ଥିବା କୋଷକୁ ରୋଗ ସଂକ୍ରମିତ ହୁଏ। ଏଇ ଦୁଇଟାକୁ ରୋଗ ସଂକ୍ରମିତ ହୁଏ। କାହାକୁ? ଫୁସଫୁସର ଶ୍ଲେଷ ଏବଂ ଅତି ସୂକ୍ଷ୍ମ ପକ୍ଷ।
ସ୍ୱାଭାବିକ ଅବସ୍ଥାରେ ଶ୍ଲେଷିକ କୋଷର ଶ୍ଳୈଷ୍ମିକ କ୍ଷରିତ ହୋଇଥାଏ, ତା ଫୁସଫୁସକୁ ଶୁଷ୍କ ହେବାକୁ ଦେଇନଥାଏ। କାହାକୁ? ଫୁସଫୁସକୁ ଶୁଷ୍କ ହେବାକୁ ଦେଇନଥାଏ ଏବଂ ସେଠାରୁ ପରାଗରେଣୁ ଓ ଭୂତାଣୁ ପରି ବର୍ଜ୍ୟ ପଦାର୍ଥ ଗୁଡ଼ିକ ନିଷ୍କାସିତ କରିଥାଏ। କିନ୍ତୁ ସଂକ୍ରମିତ ବ୍ୟକ୍ତି ଶରୀରରେ ସେ ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। କାହା ଶରୀରରେ? ସଂକ୍ରମିତ ବ୍ୟକ୍ତି ଶରୀରରେ କ'ଣ ହୁଏ? କାର୍ଯ୍ୟରେ ବାଧାପ୍ରାପ୍ତ ହୁଏ। ବାୟୁ ଚଳାଚଳ ପଥ ଅବରୋଧିତ ହୁଏ ଏବଂ ନିମୋନିଆ ଦେଖାଯାଏ। ସେ ଲୋକଟାରେ କୋଉ ରୋଗ ଦେଖାଯାଏ? ନିମୋନିଆ। ତାର ଲକ୍ଷଣ କ'ଣ ଦେଖାଯାଏ? ତାର ବାୟୁ ଚଳାଚଳ ପଥ ଅବରୋଧିତ ହୋଇଥାଏ। ଫୁସଫୁସର ଅଧିକ ଅଂଶ ନଷ୍ଟ ହେଲେ ସାରା ଶରୀର ଉପଯୁକ୍ତ ପରିମାଣର ଅମ୍ଳଜାନ ପାଏ ନାହିଁ। ଭେଣ୍ଟିଲେଟରର ଆବଶ୍ୟକ ପଡ଼େ। ଦେଖିଥିବ କରୋନା ସମୟରେ ଆମର ଅକ୍ସିଜେନ ଲେବୁଲ ସବୁ ଲୋକମାନଙ୍କର କମି ଯାଉଥିଲା, ତେଣୁ ସେମାନେ କ'ଣ କରୁଥିଲେ? ଭେଣ୍ଟିଲେଟରରେ ରହୁଥିଲେ। ପ୍ରତ୍ୟେକ ବିଲୟକାରୀ ଭୂତାଣୁଙ୍କ ପରି କୋଭିଡ-19ର ଜୀବନଚକ୍ର 5ଟି ସୋପାନରେ ସମାପ୍ତ ହୋଇଥାଏ। ଯେମିତି ଆମେ ପିଲା ଆମର ବାଲ୍ୟ ଅବସ୍ଥା, ତାପରେ କୈଶୋର ଅବସ୍ଥା, ଶୈଶବ ଅବସ୍ଥା, ତାପରେ ଆମର ମଣିଷଟି ମୃତ୍ୟୁ ମୁଖରେ ପଡୁଛି, ବୃଦ୍ଧ ଅବସ୍ଥା ହେଇକି ମରୁଛି। ସେମିତି କରୋନା ଯୋଉ ଭୂତାଣୁ ତାର ମଧ୍ୟ ଶରୀରର 5ଟା ଅବସ୍ଥା ଦେଇ ସମ୍ପାଦିତ ହୋଇଥାଏ। ପ୍ରତ୍ୟେକ ବିଲୟକାରୀ ଭୂତାଣୁଙ୍କ ପରି କୋଭିଡ-19 ଜୀବନଚକ୍ର 5ଟି ସୋପାନରେ ସମାପ୍ତ ହୋଇଥାଏ। ଯଥା ଏକରେ ହେଲା ଅଧିଶୋଷଣ ବା ସଂଲଗ୍ନ ଓ ପ୍ରବେଶ ହେଲା, ଏସବୁ ପ୍ରକ୍ରିୟାର ପୂର୍ବରୁ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଅବସ୍ଥା ହେଉଛି ଅବ୍ୟକ୍ତ ଅବସ୍ଥା। ତାହେଲେ ଏଇ ଅବ୍ୟକ୍ତ ଅବସ୍ଥା କ'ଣ ସେ ବିଷୟରେ ଆମେ ଜାଣିବା। ତାହେଲେ ଏଇ ସମୟରେ ଏ ଯୋଉ ଅବ୍ୟକ୍ତ ଅବସ୍ଥା ସମୟରେ କ'ଣ ହୁଏ? ଏହି ସମୟରେ ଭୂତାଣୁର RNA ଏକ ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥ ଭାବେ କୋଷ ମଧ୍ୟରେ କାର୍ଯ୍ୟ ଆରମ୍ଭ କରେ। କ'ଣ କରେ? ସଂକ୍ରମଣଶୀଳ ପଦାର୍ଥ ଭାବରେ କୋଷ ମଧ୍ୟରେ କାର୍ଯ୍ୟ ଆରମ୍ଭ କରେ। ଫଳରେ କେବଳ ଭୂତାଣୁ RNA ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଭୂତାଣୁ RNA ସୃଷ୍ଟି ହୁଏ। ପୋଷକ କୋଷର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଏ। କାହାର? ପୋଷକ କୋଷର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ଲୋପ ପାଇଯାଏ। ତା ପର ଅବସ୍ଥା ହେଉଛି ଆମର ଅଙ୍ଗୀୟ ଅବସ୍ଥା। ଅଙ୍ଗୀୟ ଅବସ୍ଥା ତମେ ଅଙ୍ଗୀୟ ଜନନ ଆଗରୁ ଜାଣିଛ। ଯଦି କୌଣସି ଏକ ଅଙ୍ଗରୁ ନୂତନ ଅବଧି ସୃଷ୍ଟି ହୁଏ ତାକୁ ଅଙ୍ଗୀୟ ଜନନ କୁହାଯାଏ। ତାହେଲେ ଏଠି ହେଉଛି ତାର ଅବସ୍ଥା ନାଁ ହେଉଛି ଅଙ୍ଗୀୟ ଅବସ୍ଥା। ଆମେ ଅବ୍ୟକ୍ତ ଅବସ୍ଥା ଆଉ ଅଙ୍ଗୀୟ ଅବସ୍ଥା ଏ ଦିଟା ବିଷୟରେ ବିଶେଷ ଜାଣିବା। ଭୂତାଣୁର RNA ପୁଷ୍ଟିସାର ଏବଂ ଶର୍କରା ଏକତ୍ରିତ ହୋଇ, ତାହେଲେ RNA ଭୂତାଣୁର RNA ଓ ପୁଷ୍ଟିସାର ଓ ଶର୍କରା ଏକତ୍ରିତ ହୋଇ ଗୋଟିଏ ପରେ ଗୋଟିଏ ଭୂତାଣୁ କଣିକା ଫୁସଫୁସ କୋଷରେ ସୃଷ୍ଟି ହେବା ଚାଲେ। ଗୋଟେ ଗୋଟେ କୋଷରେ କ'ଣ ହୁଏ? ଭୂତାଣୁ RNA, ପୁଷ୍ଟିସାର, ଶର୍କରା ଏକତ୍ରିତ ହୋଇ ଗୋଟିଏ ପରେ ଗୋଟିଏ ଭୂତାଣୁ କଣିକା ଓ ଫୁସଫୁସ କୋଷରେ ସୃଷ୍ଟି ହୋଇ ଚାଲେ। ମାତ୍ରାଧିକ ଭାବେ ଭୂତାଣୁ ସଂଖ୍ୟା ବୃଦ୍ଧି ପାଇଲେ ତାହା ପୋଷକ କୋଷକୁ ବିଦୀର୍ଣ୍ଣ କରେ। ତତ୍କ୍ଷଣାତ୍ ସେଗୁଡ଼ିକ ପୋଷକର ଅନ୍ୟ କୋଷକୁ ଆକ୍ରାନ୍ତ କରନ୍ତି। ଏହାକୁ ମୁକ୍ତ ଅବସ୍ଥା କୁହାଯାଏ। କ'ଣ କୁହାଯାଏ? ତାହେଲେ ମାତ୍ରାଧିକ ଭାବେ ଭୂତାଣୁର ତାହେଲେ ଏହାକୁ କୁହାଯାଏ ତାର ମୁକ୍ତ ଅବସ୍ଥା। ସମ୍ପୂର୍ଣ୍ଣ ଜୀବନ ଚକ୍ରକୁ ବିଲୟନ ଚକ୍ର କୁହାଯାଏ। ତାର ସମ୍ପୂର୍ଣ୍ଣ ଜୀବନ ଚକ୍ରକୁ କୁହାଯାଏ କ'ଣ? ବିଲୟନ ଚକ୍ର। ଏଣୁ ମନୁଷ୍ୟ ଶରୀରରେ କୋଭିଡ-19 ଭୂତାଣୁର ପ୍ରବେଶ ଓ ତାର ଲକ୍ଷଣ ପ୍ରକାଶର ଅବଧି ହେଉଛି 5 ଦିନ। କେତେ ଦିନ? 5 ଦିନ। ଅତି ବେଶୀରେ 14 ଦିନ ମଧ୍ୟ ଅଟେ। ଏହାକୁ ରୋଗ ପୁଷ୍ଟି ଅବଧି ମଧ୍ୟ କୁହାଯାଏ ବା ଅବ୍ୟକ୍ତ ଅବଧି କୁହାଯାଏ। ଯୋଉ ଶରୀରରେ ଯୋଉ ସମୟରେ ରୋଗଟା ରୋଗୀ ଶରୀରରେ ଲାଗିକି ରହେ। ତାହେଲେ ଏହି ସମୟ ମଧ୍ୟରେ ସଂକ୍ରମିତ ବ୍ୟକ୍ତିଟିର ରୋଗ ପ୍ରତିରୋଧକ କ୍ଷମତା ଖୁବ୍ ଭାରାକ୍ରାନ୍ତ ହୁଏ ଓ ଅମ୍ଳଜାନ ଅଭାବରୁ ଅବରୁଦ୍ଧ ଫୁସଫୁସ କୋଷ ଗୁଡ଼ିକ ସ୍ୱାଭାବିକ କାର୍ଯ୍ୟ କରିପାରେ। ବିଶେଷ କରି ବ୍ୟକ୍ତିଟି ଶ୍ୱାସକ୍ରିୟା କରିବାକୁ ତାକୁ କଷ୍ଟ ଅନୁଭୂତ ହୁଏ। ତାହାକୁ ଫୁସଫୁସ କୋଷର ଝଡ଼ ବା ସାଇକ୍ଲୋନ୍ ଷ୍ଟର୍ମ କୁହାଯାଏ। ତାକୁ କୁହାଯାଏ ସାଇଟୋକାଇନ୍ ଷ୍ଟର୍ମ। ଯୋଉ ଫୁସଫୁସର ଯୋଉ ଶ୍ୱାସକ୍ରିୟା କରିବାକୁ କଷ୍ଟ ହୁଏ ତାକୁ କ'ଣ କହନ୍ତି? ସାଇଟୋକାଇନ୍ ଷ୍ଟର୍ମ ବା ଫୁସଫୁସ ଝଡ଼। ରୋଗୀର ଫୁସଫୁସ କାର୍ଯ୍ୟ କରେ ନାହିଁ, ଅମ୍ଳଜାନ ଗ୍ରହଣ କ୍ଷମତା କମିଯାଏ, କ୍ରମଶଃ ଫୁସଫୁସ ନଷ୍ଟ ହୋଇଗଲେ ରୋଗୀର ମୃତ୍ୟୁ କ'ଣ ହୁଏ? ସୁନିଶ୍ଚିତ ହୋଇଯାଏ।
କୋଭିଡ-19 ଲକ୍ଷଣ। କୋଭିଡ-19 ଭୂତାଣୁର ସଂକ୍ରମଣ ପରେ ତାର ଅବ୍ୟକ୍ତ ବା ରୋଗ ପୁଷ୍ଟି ଅବଧି ଅତିକ୍ରମ ହେବା କ୍ଷଣି ରୋଗୀ ଶରୀରରେ ଲକ୍ଷଣ ଦେଖାଯାଏ। ରୋଗର ବାହ୍ୟ ପରିପ୍ରକାଶକୁ ସେହି ରୋଗର ଲକ୍ଷଣ କୁହାଯାଏ। ଯେତେବେଳେ ରୋଗ ଶରୀର ଦେଖାହେଲା, ତାକୁ ଆମେ ତାର ଲକ୍ଷଣ କୁହାଯିବା। ଗ୍ରସନୀ ଓ ସ୍ୱରପେଟିକା ଇତ୍ୟାଦି ଉପର ଶ୍ୱାସନଳୀ ସଂକ୍ରମିତ ହୋଇଥିଲେ ଆମର ତଣ୍ଟି ଦରଜ ଲାଗେ। ହେଲା, ତାହେଲେ କେତେବେଳେ ତଣ୍ଟି ଦରଜ ଲାଗିବ? ଗ୍ରସନୀ ଆଉ ସ୍ୱରପେଟିକା ଏ ଦିଟା ଯେତେବେଳେ ସଂକ୍ରମିତ ହେଇଯିବେ, ସେତେବେଳେ ତମେ ରୋଗୀର କଣ ଲାଗିବ? ତଣ୍ଟି ଦରଜ ଲାଗିବ। ଶୁଖିଲା କାଶ ହବ, ଶ୍ୱାସରୁଦ୍ଧ ହେଲା ପରି ଲାଗିବ, ଦୀର୍ଘ ଶ୍ୱାସ ନେଇ ହୁଏ ନାହିଁ, ହାଲିଆ ଲାଗେ, ମୁଣ୍ଡ ବ୍ୟଥା ଆଉ ରୋଗୀର ଜ୍ୱର ହୁଏ। ରୋଗୀ ଗନ୍ଧ ଓ ସ୍ୱାଦ ବାରିପାରେ ନାହିଁ। ସାଙ୍ଗେ ସାଙ୍ଗେ କରୋନା ରୋଗର ଏଇଟା ବଡ଼ ଲକ୍ଷଣ ରଖିଥାଅ ଯେ ଗନ୍ଧ, ସ୍ୱାଦ ଏସବୁ ଚାଲିଯିବ, ଜାଣିପାରିବନି। ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଅର୍ଥାତ୍ ଶ୍ୱାସନଳିକା ଓ ଫୁସଫୁସର ସୂକ୍ଷ୍ମ ଶ୍ୱାସତନ୍ତ୍ର ସଂକ୍ରମିତ ହେଲେ ଆମର ଭୀଷଣ କାଶ ହୁଏ। ତାହେଲେ କାଶ କେତେବେଳେ ହବ? ଯଦି ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଅର୍ଥାତ୍ ଶ୍ୱାସନଳିକା ଓ ଫୁସଫୁସ ଏ ସୂକ୍ଷ୍ମ ଶ୍ୱାସତନ୍ତ୍ର ସଂକ୍ରମିତ ହୁଏ, ସେତେବେଳେ ରୋଗୀଟି କ'ଣ ହୁଏ? ଭୀଷଣ କାଶ ହୁଏ। ସେଥିରୁ କଫ ବାହାରେ, ଦୀର୍ଘଶ୍ୱାସ ନେବାରେ କଷ୍ଟ ହୁଏ, ଶ୍ୱାସରୋଧ ହେବା ପରି ଲାଗେ, ଛାତିରେ କଫ ଜମିଯିବାରୁ ତା ଭାରି ଲାଗେ। ଅତି ସାଂଘାତିକ ଅବସ୍ଥାରେ ଶରୀରର ଅମ୍ଳଜାନ ସ୍ତର କମି ଯାଇଥିବାରୁ ଓଠ ରଙ୍ଗ ନୀଳ ହୋଇଯାଏ। ତମେ ଯେତେବେଳେ ଲକ୍ଷ୍ୟ କରିବ କୋଭିଡ-19 ରୋଗୀର ଓଠ ନୀଳ ହେଲା, ନୀଳ ରଙ୍ଗ ଆସିଲା ମାନେ ତମେ ଜାଣିବ ଯେ ତାର ଅମ୍ଳଜାନ ସ୍ତର କମିଯାଇଛି। ତେଣୁ ରୋଗୀକୁ ସାଙ୍ଗେ ସାଙ୍ଗେ ଆମର କ'ଣ କରିବାକୁ ପଡ଼ିବ? ଭେଣ୍ଟିଲେଟର ରଖି ଅମ୍ଳଜାନ ଯୋଗାଇବାକୁ ପଡ଼ିବ, ନଚେତ୍ ବ୍ୟକ୍ତିଟି ଅବସ୍ଥା ସଙ୍କଟାପନ୍ନ ହେଇଯିବ।
ଭ୍ୟାକ୍ସିନ ଦବାକୁ ପଡିବ ସାର୍।
ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଅର୍ଥାତ୍ ଶ୍ୱାସନଳିକା ଓ ଫୁସଫୁସର ସୂକ୍ଷ୍ମ ଶ୍ୱାସତନ୍ତ୍ର ସଂକ୍ରମିତ ହେଲେ ଭୀଷଣ କାଶ ହୁଏ, ସେଥିରୁ କଫ ବାହାରେ, ଦୀର୍ଘଶ୍ୱାସ ନେବାରେ କଷ୍ଟ ହୁଏ, ଶ୍ୱାସରୁଦ୍ଧ ହେଲା ପରି ଲାଗେ, ଛାତିରେ କଫ ଜମିଯିବାରୁ ତା ଭାରି ଭାରି ଲାଗେ ଓ ଓଠ ରଙ୍ଗ ବଦଳିଯାଏ। ହେଲା, ଏବଂ ନିଶ୍ୱାସ ଛାଡ଼ିବା ବେଳକୁ ସେ ସଁ ସଁ ଶୁଭାଯାଏ। ହେଲା, ତାହେଲେ ଛାତିରେ କଫ ଜମିଯିବାରୁ ତା ଭାରି ଭାରି ଲାଗିବା ସହିତ ଅତି ସାଂଘାତିକ ଅବସ୍ଥାରେ କ'ଣ ହବ? ଅମ୍ଳଜାନ ସ୍ତର କମିଯିବାରୁ ଓଠ ରଙ୍ଗ ନୀଳ ହୋଇଯାଏ, ନିଶ୍ୱାସ ଛାଡ଼ିବା ବେଳକୁ ସେ ସଁ ସଁ ହୁଏ, ରୋଗୀ ଭଲରେ କଥା କହିପାରେ ନାହିଁ କିମ୍ବା ଠିକ ଭାବରେ ଚଳପ୍ରଚଳ କରିପାରେ ନାହିଁ, କିମ୍ବା ସେ ଅତି ବ୍ୟତିବ୍ୟସ୍ତ ହୋଇପଡ଼େ। ଏସବୁ ଲକ୍ଷଣ ଦେଖାଯିବା କ୍ଷଣି ବିଶେଷଜ୍ଞ ଡାକ୍ତରଙ୍କର ପରାମର୍ଶ ନେବା। ତାହେଲେ ଏସବୁ ଛଡ଼ା କୋଭିଡ-19 ରୋଗର ନିମ୍ନ ଲକ୍ଷଣ ଦେଖାଯାଏ। ଏକରେ ତଣ୍ଟି ଦରଜ ଲାଗିବା, ମୁଣ୍ଡ ବ୍ୟଥା ହେବା, ଶରୀରର ଗଣ୍ଠି ଗୁଡ଼ିକ ଦରଜ ହୁଏ ଓ ରୋଗୀ ମାଂସପେଶୀରେ ଯନ୍ତ୍ରଣା ଅନୁଭୂତ ହୁଏ। ଆଉ କ'ଣ ହୁଏ? ରୋଗୀର ତରଳ ଝାଡ଼ା ହୁଏ, ଚର୍ମରେ ନାଲି ଦାଗ ଦେଖାଯାଏ, ହାତ ଓ ପାଦ ନଖ ସ୍ୱାଭାବିକ ରଙ୍ଗ ହରାଏ, ଆଖି ଲାଲ ପଡ଼େ, ସେଥିରୁ ପାଣି ବାହାରେ। ଏସବୁ ହେଉଛି କୋଭିଡ-19 ରୋଗୀର ସାଧାରଣ ଲକ୍ଷଣ। ଏବେ ଆମେ ଜାଣିବା କୋଭିଡ-19 ନିୟନ୍ତ୍ରଣର ବ୍ୟବସ୍ଥା, ଚିକିତ୍ସା। କୋଭିଡ-19 ଆରୋଗ୍ୟ ଲାଭ କରିବା ପାଇଁ ଏପର୍ଯ୍ୟନ୍ତ 100% ଫଳପ୍ରଦ ଔଷଧ ବାହାରି ନାହିଁ। ତେବେ ରୋଗ ପ୍ରତି ସଚେତନ ଓ ସାବଧାନତା ହିଁ ରୋଗ ପ୍ରତିରୋଧର ସର୍ବୋତ୍ତମ ଉପାୟ। ରୋଗର ଗୌଣ ଲକ୍ଷଣ ଗୁଡ଼ିକ ଦେଖାଯିବା କ୍ଷଣି ମୋଟାମୋଟି ଭାବେ ନିମ୍ନ କେତୋଟି ବ୍ୟବସ୍ଥା ଗ୍ରହଣ କରିବ। କ'ଣ କରିବ ଶୁଣ। ଏକରେ ଉପଯୁକ୍ତ ବାୟୁ ଚଳାଚଳ କରୁଥିବା ପ୍ରକୋଷ୍ଠରେ ରୋଗୀକୁ ପୃଥକବାସରେ ରଖିବ। ରୋଗୀ ଯୋଉଠି ରହିବ ସେଠି କୌଣସି ସାଧାରଣ ଲୋକ ଯିବା ଆସ କରିବେ ନାହିଁ। ଦୁଇରେ ଏକ 3 ସ୍ତରଯୁକ୍ତ ମାସ୍କକୁ 6 ଘଣ୍ଟା ବ୍ୟବହାର କରିବା ପରେ, ଯୋଉଟାକ ଆମର ଡକ୍ଟର ରେକମେଣ୍ଡ ଥିଲା N95 mask, କିମ୍ବା ତା ଓଦା ହୋଇଗଲେ କିମ୍ବା ସେଥିରେ ଧୂଳି ମାଟି ଲାଗିଗଲେ ତାକୁ ବଦଳାଇବା ଉଚିତ। କୌଣସି ପରିସ୍ଥିତିରେ ରୋଗୀର ପୃଥକବାସ କୋଠରୀକୁ ସହାୟିକା ବା ଅନ୍ୟ କେହି ପ୍ରବେଶ କଲେ ସାଙ୍ଗେ ସାଙ୍ଗେ N95 mask ପିନ୍ଧିବା ଉଚିତ। 1% ସୋଡ଼ିୟମ ହାଇଡ୍ରୋକ୍ଲୋରାଇଡ୍ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରିବା ଉଚିତ। ରୋଗୀକୁ ବିଶ୍ରାମ ଦେବାକୁ ପଡ଼େ। ଅଧିକ ପରିମାଣରେ ତରଳ ପଦାର୍ଥ ଖାଇବାକୁ ଦେଲେ ତା ଶରୀରରେ ଉପଯୁକ୍ତ ଜଳୀୟ ଅଂଶ ରକ୍ଷା କରିବା ଉଚିତ। ତାହେଲେ ସାବୁନ କିମ୍ବା ତରଳ ହାତ ଧୁଆ, ନେଇ ହାତରେ ବୋଳି ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ପାଣିରେ ଧୋଇବା ଉଚିତ କିମ୍ବା ବିଶୋଧକକୁ ହାତ ସଫା କରିବା ଉଚିତ। ରୋଗୀର ଆସବାବପତ୍ରକୁ ପରିବାରର କେହି ବ୍ୟବହାର କରିବା ଉଚିତ ନୁହଁ। ପୃଥକବାସରେ ଥିବା ରୋଗୀ ପ୍ରକୋଷ୍ଠକୁ ଚଟାଣକୁ 1% ସୋଡିୟମ ହାଇଡ୍ରୋକ୍ଲୋରାଇଡରେ ପୋଛିବା। ସେହିପରି ସେହି ଘରର କବାଟ, ଝରକାର ନବ ଓ ରୋଗୀର ଆସବାବପତ୍ରକୁ ବିଶୋଧିତ ବା ଭୂତାଣୁମୁକ୍ତ କରିବା ଉଚିତ। ନିୟମିତ ଭାବେ ରୋଗୀ ଶରୀର ତାପମାତ୍ରା ବିବରଣୀ ରଖିବା ଉଚିତ। କେତେ ସମୟରେ କେତେ ସମୟ ରୋଗ ବଢୁଛି, ତାପମାତ୍ରା କେତେବେଳେ ଅସ୍ୱାଭାବିକ ବଢୁଛି, ଯେତେବେଳେ 104 ଉପରେ ହେଇଯିବ ରୋଗୀର ଅବସ୍ଥା ସେତେବେଳେ ସଙ୍କଟାପନ୍ନ ହେଇଯିବ, ସାଙ୍ଗେ ସାଙ୍ଗେ ତାକୁ ଆମେ ମେଡିକାଲକୁ ନେବାକୁ ପଡ଼ିବ। ରୋଗୀର ଅମ୍ଳଜାନ ସନ୍ତୃପ୍ତି ସ୍ତରରେ ନିୟମିତ ଭାବେ ବିବରଣୀ ରଖିବା ଉଚିତ। ଏଥିରେ କୌଣସି ସଂଶୟ ଦେଖାଦେଲେ ସାଙ୍ଗେ ସାଙ୍ଗେ କ'ଣ କରିବା? ଡାକ୍ତରଙ୍କର ପରାମର୍ଶ। କୋଭିଡ-19ର କୌଣସି ସ୍ଥିରୀକୃତ ଚିକିତ୍ସା ବ୍ୟବସ୍ଥା ନାହିଁ। ତେବେ ସାମାନ୍ୟ ଲକ୍ଷଣ ଠାରୁ ଅଧିକ ମାତ୍ରାରେ ଲକ୍ଷଣ ଦେଖାଗଲେ କିମ୍ବା ସାଂଘାତିକ ଅବସ୍ଥା ରୋଗୀ ପଡ଼ିଲେ ଡାକ୍ତରଙ୍କ ପରାମର୍ଶ କିମ୍ବା ରୋଗୀକୁ କୋଭିଡ ସେବା ପ୍ରଦାନ କରାଯିବା, ଡାକ୍ତରଖାନାରେ ଭର୍ତ୍ତି କରିବା ଉଚିତ। ଅମ୍ଳଜାନ ସନ୍ତୁଷ୍ଟି ସ୍ତର 92% ତଳକୁ ଖସିଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏଇଟା ମନେ ରଖ, ଯଦି ଅକ୍ସିଜେନ ଲେବୁଲଟା 92%ରୁ କମିଗଲା ତାହେଲେ ରୋଗୀର ଅବସ୍ଥା ସଙ୍କଟାପନ୍ନ ହେଇଯିବ, ତେଣୁ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେବା। ଏବଂ କୋଭିଡ ହସ୍ପିଟାଲରେ ଭାରତୀୟ ଚିକିତ୍ସା ବିଜ୍ଞାନୀ ଅନୁସନ୍ଧାନ ପରିଷଦ, ଯୋଉଟା କହୁଛି Indian Council of Medical Research, ଏବଂ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା All India Institute of Medical Science ଦ୍ୱାରା ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ରୋଗୀଙ୍କର ଚିକିତ୍ସା କରାଯାଏ। ସେଇ ମାର୍ଗଦର୍ଶିକା ଗୁଡ଼ିକର ବିଧି ବ୍ୟବସ୍ଥା ବାରମ୍ବାର ପରିବର୍ତ୍ତିତ ହେଉଛି। ସେଇ ମାର୍ଗଦର୍ଶିକା ଅନୁସାରେ ଆମକୁ ଫଲୋ କରିବାକୁ ପଡ଼ିବ। ଏଣୁ କୌଣସି ପରିସ୍ଥିତିରେ ସାଂଘାତିକ କିମ୍ବା ଦୀର୍ଘକାଳ କୋଭିଡ-19 ଲକ୍ଷଣ ଦେଖାଯାଉଥିବା ରୋଗୀକୁ ଘରେ କିମ୍ବା କୌଣସି ଅନଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶରେ ଚିକିତ୍ସା କରିବା ଆଦୌ ଉଚିତ ନୁହେଁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆମର ଯେଉଁ ବିଶ୍ୱ ମହାମାରୀର ଥାର୍ଡ଼ ପାର୍ଟରେ ଅପଲୋଡ଼ କରିବି, ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ପାର୍ଟ 3ରେ ଅବଶିଷ୍ଟ ଅଂଶ ଗୁଡ଼ିକୁ ମୁଁ ଅପଲୋଡ଼ କରିବି। Thank you, Jay Jagannath.